ନମସ୍କାର ଦର୍ଶକ ବନ୍ଧୁ, ପୂଜାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସାମ୍ବର କରି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସାମ୍ବର ବନାଇବା ପାଇଁ ମୁଁ ଗୋଟେ ବାଉଲରେ ଗୋଟେ କପ୍ ହରଡ଼ ଡାଲି ନେଇଛି। ଡାଲିକି ଧୋଇ 15 ମିନିଟ୍ ବତୁରିବା ପାଇଁ ଛାଡ଼ିଦେବା। ଏବେ ଗୋଟେ କୁକର୍ ବସାଇ ଗୋଟେ ଗ୍ଲାସ୍ ପାଣି ଦେଇ ଭିଜାଇ ରଖିଥିବା ଡାଲିକୁ ଦେବା। ଆଉ ସେଥିରେ ହାଫ୍ ଚାମଚ ଲୁଣ ଓ ହାଫ୍ ଚାମଚ ହଳଦୀ ଦେଇ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଟିକେ ଡଙ୍କି ସାହାଯ୍ୟରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଦେବା। ସେଥିରେ ଆମେ 2ଟି ଶୁଖିଲା ଲଙ୍କା ଦେବା। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଦେବା। ଏବେ ଆମେ କିଛି ଭୃଷୁଙ୍ଗ ପତ୍ର ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ କାଟି ରଖିଥିବା 2ଟି ଟମାଟୋକୁ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଏଥିରେ କାଟି ରଖିଥିବା ପରିବା ସବୁକୁ ଦେଇ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ବଡ଼ 2 ଚାମଚ ସମ୍ବର ପାଉଡ଼ର ଦେଇ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଏଥିରେ ହାଫ୍ ଛୋଟ ଚାମଚ ହେଙ୍ଗୁ ଦେବା। ଏବେ ଆମେ ତେନ୍ତୁଳି ରସକୁ ଦେଇ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପରିବା ସବୁକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ କିଛି କଟା ପିଆଜକୁ ଦେଇ କଭର କରିଦେବା। ଏବେ ଆମେ ସିଝାଇ ରଖିଥିବା ଡାଲିରେ ଗୋଟେ ଗ୍ଲାସ୍ ପାଣି ଦେଇ ଡାଲିକୁ ପତଳା କରିଦେବା। ଏବେ ଆମେ କଭର କାଢ଼ି ଡାଲିକୁ ଦେଇଦେବା ଓ ଭଲ ଭାବରେ ମିଶାଇଦେବା ଓ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ସାମ୍ବର ରେଡ଼ି ହୋଇଯାଇଛି।
ଏହାକୁ ଆପଣମାନେ ଇଟିଲି, ବରା, ଦୋସା, ଉପମା ସହିତ ଖାଇପାରିବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।